ମୋ ନାମ ଆଦିତ୍ୟ ପ୍ରଧାନ। ମୁଁ କମଳାକାନ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ। ମୁଁ ଅଣ୍ଡର 17 ଖେଳୁଛି ଆଉ ଅଣ୍ଡର 17 ପାଇଁ ସିଲେକ୍ସନ୍ ହେଇଛି। ତାପରେ ଆମେ ଯିବୁ ବଲାଙ୍ଗୀର ଖେଳିବା ପାଇଁ। ଫାଇନାଲ୍ ମ୍ୟାଚ୍ ଆମର ସେଇଠି ହେବ।
ଅଣ୍ଡର 17ରେ କେତେ ଜଣ ପିଲା ଖେଳୁଛନ୍ତି?
ଅଣ୍ଡର 17ରେ ମିନିମମ୍ 23 ପିଲା ଖେଳୁଥିଲେ। ଏବେ 11 ଜଣ, 11 ସିଲେକ୍ସନ୍ ହେଇଛନ୍ତି। ଏବେ ପୁଣି ଆହୁରି ମ୍ୟାଚ୍ ଚାଲିଛି, ମ୍ୟାଚ୍ ସରିନାହିଁ।
ମୋର ନାମ ହେଉଛି ଇନ୍ଦ୍ରଜିତ ମହାନ୍ତି। ମୋର ଘର ହେଉଛି ବଡ଼ମ୍ବା। ମୋର ସ୍କୁଲ ନାଁ ହେଉଛି ସମୀର କୁମାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଅଣ୍ଡର 14ରେ ଆମେ ଖେଳୁ। ଏଥିରେ 18 ଜଣ ପିଲା ଅଣ୍ଡର 14ରେ। ନା। ହଁ। ଆଜ୍ଞା।
ତ୍ରିପାଠୀ, ଶାରୀରିକ ଶିକ୍ଷା ଶିକ୍ଷୟିତ୍ରୀ, କମଳାକାନ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
କ'ଣ କହିବେ, ଆଜି ଯେଉଁ ଅନ୍ତରାଷ୍ଟ୍ରୀୟ ଖେଳ ହେଉଛି ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ବ୍ୟାଡ଼ମିଣ୍ଟନଟା ତ ହେଉଛି, ସେଥିରେ ହେଉଛି ଯେଉଁ ପିଲାମାନେ ଭାଗ ନେଇଛନ୍ତି, ସୁନ୍ଦର ଭାବରେ ତାଙ୍କର କ୍ରୀଡ଼ା ପରିଦର୍ଶନ କରୁଛନ୍ତି ଏବଂ ସେଇ କ୍ରୀଡ଼ାରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ନିଶ୍ଚିନ୍ତ ଭାବରେ ବଲାଙ୍ଗୀରକୁ ଖେଳିବାକୁ ଯିବେ। ଆଉ ତାଙ୍କର ଖେଳା ଯେଉଁମାନେ ଅଫିସିଆଲ ମାନେ କାମ କରିଛନ୍ତି, ସେମାନେ ଭଲ ଭାବରେ କରୁଛନ୍ତି ଏବଂ ପାର୍ସିଆଲିଟି କରୁନାହାନ୍ତି ଏବଂ ଯେଉଁମାନେ ଏଥିରେ ବା ଜିତିବେ, ସେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବଲାଙ୍ଗୀରକୁ ଯିବେ ଏବଂ କ୍ରୀଡ଼ାଟି ଭଲ ରୂପରେ ପାଳନ କରାଯିବ।
ଅଣ୍ଡର 19, ଅଣ୍ଡର 14 କେତେ ଜଣ ପିଲା ସିଲେକ୍ସନ୍ ହେଇଛି?
ଅଣ୍ଡର 14ରୁ ଅଣ୍ଡର 17 ଆମର ଅଫିସିଆଲ କହିପାରିବେ କେତେ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି।
ତ ବର୍ତ୍ତମାନ ଆମର ଏଇଟା ଜିଲ୍ଲାସ୍ତରୀୟ ଶିବିର ରହିଛି, ଚୟନ ଶିବିର। ସେଥିରେ ପ୍ରାୟ ଆମର ସବୁ ସ୍କୁଲମାନଙ୍କରୁ ଅଣ୍ଡର 17ରେ ଆମର 25 ଜଣ ପୁଅ ଆସିଥିଲେ, ଆଉ ଅଣ୍ଡର 14ରେ ସେମିତି ଆମର 20 ଜଣ ପାଖାପାଖି ପୁଅ ଆସିଛନ୍ତି। ଆଉ ଅଣ୍ଡର 17 ଗର୍ଲସରେ ଆମର 10 ଜଣ ଗର୍ଲସ ଆସିଥିଲେ, ଆଉ ଅଣ୍ଡର 14ରେ ବି ମଧ୍ୟ 10ରୁ 12 ଜଣ ଗର୍ଲସ ଆସିଥିଲେ। ତାଙ୍କ ମଧ୍ୟରେ ଆମର ନକଆଉଟ୍ ବେସିସ୍ରେ ମ୍ୟାଚ୍ ଚାଲିଛି। ଆହୁରି ବି କିଛି ମ୍ୟାଚ୍ ରହିଯାଇଛି, ବର୍ତ୍ତମାନ ଚାଲିଛି ଅଲରେଡ଼ି। ଆଉ ଯେଉଁମାନେ ଏଠରୁ ଚୟନ ହେବେ, ସିଲେକ୍ଟ ହେବେ, ସେମାନେ 25ରୁ 28 ତାରିଖ ପର୍ଯ୍ୟନ୍ତ ଆମର ବଲାଙ୍ଗୀରରେ ଆର ଷ୍ଟେଟ୍ ଲେବୁଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ସେଠି ଆମ କଟକ ଜିଲ୍ଲାରୁ ସେମାନେ ପ୍ରତିନିଧିତ୍ୱ କରିବେ।
କେତେଟା ଟିମ୍କୁ ଭାଗ ନେଇଛନ୍ତି ସାର୍ ଏଇ ପ୍ରତିଯୋଗିତା?
ସାର୍, ଏଇଟା ତ ଆମର ବର୍ତ୍ତମାନ ସବୁ ସ୍କୁଲରୁ ପାଖାପାଖି କଟକ ଜିଲ୍ଲାର 40ଟାରୁ ଆଉ କଟକ ବ୍ଲକ ଅଲଗା ସବୁ ବ୍ଲକରୁ ମିନିମମ୍ 20ଟା ପାଖାପାଖି 60ଟା ସ୍କୁଲର ପିଲାମାନେ ଭାଗ ନେଇଛନ୍ତି ଏଥିରେ ବର୍ତ୍ତମାନ।